ଆମର ନିବେଦନ।
झंडा को सलामी देगी। राष्ट्रीय सैल्यूट। सलामी शस्त्र। परेड बाजू शस्त्र। परेड स्वाधीन भारत को तीन बार हर्षध्वनि देगी। कौमी नारा। जय हिंद। कौमी नारा। जय हिंद। कौमी नारा। जय हिंद। श्रीमान, 75वें साधारणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल पुलिस ऑफिसर और 46 प्लाटून कमांडर्स अपने अपने प्लाटून के साथ मंच से गुजरने की आज्ञा प्रदान करें श्रीमान। परेड बगल शस्त्र। परेड निकट लाइन चार। परेड तीनों तीन की कॉलम में दाहिने चलेगा, दाहिने मुड़। परेड बाएं से तेज चल।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା, ଏହି ସଙ୍ଗୀତର ଧୁନରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଆମର ବାଦ୍ୟକାର ବୃନ୍ଦ। ସ୍ମୃତି ଏବଂ ସଂକଳ୍ପର ଏହି ପବିତ୍ର ଦିବସରେ parade commander A B Shilpa, ASP Ganjam ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ବିଶାଳ ପ୍ୟାରେଡ୍ ନିକଟକୁ ଏବଂ ତାପରେ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିବେ।
ବର୍ଗଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ 1948 ମସିହାରେ ଏନସିସିର ଗଠନ। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ। ଏହି ଚିତ୍ତାକର୍ଷକ ଶୋରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏରୋହେଡ୍ ଫର୍ମେସନରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏକ ବିରଳ ମୁହୂର୍ତ୍ତରେ, ଏକ ବିଶେଷ ମୁହୂର୍ତ୍ତରେ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରସ୍ପର ସହିତ ଭାବ ବିନିମୟ କରିଛନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବରେ ସମ୍ପର୍କ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏଥିସହିତ ଆପଣମାନଙ୍କୁ ପୁଣି ଥରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।